ଆଜି ଉଦ୍ଘାଟିତ ହେବ ବିଶ୍ୱର ଉଚ୍ଚତମ ରେଲୱେ ବ୍ରିଜ୍। ଜମ୍ମୁ କାଶ୍ମୀରର ଚେନାବ ନଦୀ ଉପରେ ନିର୍ମିତ ବିଶ୍ୱର ଉଚ୍ଚତମ ରେଲୱେ ବ୍ରିଜ୍ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଉଧମପୁର ଶ୍ରୀନଗର ବାରାମୁଲା ରେଲୱେ ଲିଙ୍କ ପ୍ରକଳ୍ପ ଅନ୍ତର୍ଗତ ନିର୍ମିତ ହୋଇଥିବା ଏହି ବ୍ରିଜ୍ ଜମ୍ମୁ ଓ ଶ୍ରୀନଗର ମଧ୍ୟରେ ଯାତାୟାତକୁ ସହଜ କରିବ। ଭାରତର କୁତବ ମିନାର ଏବଂ ପ୍ୟାରିସର ଆଇଫେଲ୍ ଟାୱାର ଠାରୁ ଉଚ୍ଚ ଚେନାବ ରେଲୱେ ବ୍ରିଜ୍ର ଉଚ୍ଚତା ଚେନାବ ନଦୀ ଶଯ୍ୟାଠାରୁ 359 ମିଟର ବା 1178 ଫୁଟ ରହିଛି। କୁତବ ମିନାର ଉଚ୍ଚତା 72 ମିଟର ରହିଥିବା ବେଳେ ଆଇଫେଲ୍ ଟାୱାରର ଉଚ୍ଚତା 324 ମିଟର ରହିଛି। ଷ୍ଟିଲ୍ ଆର୍କ ଡିଜାଇନରେ ନିର୍ମିତ ଏହି ବ୍ରିଜ୍ର ମୁଖ୍ୟ ଆର୍କର ଦୈର୍ଘ୍ୟ ରହିଛି 467 ମିଟର ବା 1532 ଫୁଟ। 1315 ମିଟର ବା 1.3 କିଲୋମିଟର ଦୀର୍ଘ ଏହି ବ୍ରିଜ୍ ନିର୍ମାଣରେ ପ୍ରାୟ 27,000 ଟନ୍ ଷ୍ଟିଲ୍ ବ୍ୟବହାର ହୋଇଛି। ଉନ୍ନତ ଜ୍ଞାନକୌଶଳ, ସ୍ୱଦେଶୀ ଇଞ୍ଜିନିୟରିଂରେ ନିର୍ମିତ ଏହି ବ୍ରିଜ୍ ବିଭିନ୍ନ ଭୂମିକମ୍ପ, ଘୂର୍ଣ୍ଣିବାତ୍ୟା ଭଳି ପ୍ରତିକୂଳ ପରିସ୍ଥିତିକୁ ମଧ୍ୟ ସାମ୍ନା କରିପାରିବ। ଘଣ୍ଟା ପ୍ରତି 165 କିଲୋମିଟର ବେଗରେ ପବନ ବହୁ କିମ୍ବା ରିକ୍ଟର ସ୍କେଲରେ 8 ତୀବ୍ରତାର ଭୂମିକମ୍ପ ହେଉ, ଏସବୁକିଛି ସହିପାରିବ ଏହି ବ୍ରିଜ୍। ସେପରି ସର୍ବନିମ୍ନ ତାପମାତ୍ରା -20 ଡିଗ୍ରୀ ହେଲେ ମଧ୍ୟ ବ୍ରିଜ୍ର କୌଣସି କ୍ଷତି ହେବନି। ପାକିସ୍ତାନ ସହ ଭାରତର ପାରମ୍ପରିକ ଶତ୍ରୁତାକୁ ଆଖି ଆଗରେ ରଖି କୌଣସି ପ୍ରକାର ବିସ୍ଫୋରଣରୁ ବ୍ରିଜ୍କୁ ସୁରକ୍ଷା ଦେବାକୁ ମଧ୍ୟ ଏଥିରେ ବୈଶିଷ୍ଟ୍ୟ ରହିଛି। ଚେନାବ ରେଲୱେ ବ୍ରିଜ୍ର ଜୀବନକାଳ 120 ବର୍ଷ ରହିଛି। 15 ବର୍ଷ ପର୍ଯ୍ୟନ୍ତ ବ୍ରିଜ୍କୁ ସୁରକ୍ଷା ଦେବାକୁ ସ୍ୱତନ୍ତ୍ର କଳଙ୍କି ନିରୋଧୀ ପ୍ରଲେପ ଦିଆଯାଇଛି। ଆଜି ବ୍ରିଜ୍ ଉଦ୍ଘାଟନ ପରେ ପରେ ଏହା ଉପରେ ଗଡ଼ିବ କଟାରା ଶ୍ରୀନଗର ବନ୍ଦେ ଭାରତ ଏକ୍ସପ୍ରେସ୍। ଆଉ ବନ୍ଦେ ଭାରତ ଏକ୍ସପ୍ରେସ୍ ମାତ୍ର 3 ଘଣ୍ଟାରେ କଟାରାଠାରୁ ଶ୍ରୀନଗର ପହଞ୍ଚିବ। ଏହା 2ରୁ 3 ଘଣ୍ଟା ଯାତ୍ରା ସମୟ ବଞ୍ଚାଇବ। ସବୁ ପ୍ରକାର ପାଣିପାଗରେ ଚେନାବ ବ୍ରିଜ୍ରେ ରେଳ ଯୋଗାଯୋଗ ଜାରି ରହିପାରିବ।
भारत का बहुत बड़ा एक सपना था, बहुत लंबे समय से एक सपना था कि जम्मू और श्रीनगर रेलवे लाइन से जुड़े और ये सपना पूरा हुआ है। माननीय प्रधानमंत्री जी इस रेलवे लाइन को लोकार्पण करेंगे। दो बहुत इसमें विशेष ब्रिजेस हैं, चिनाब ब्रिज और अंजी ब्रिज, दोनों अपने आप में टेक्नोलॉजिकल मार्वल्स हैं। बहुत ही कॉम्प्लेक्स टोपोग्राफी है, जियो टेक्निकल चैलेंजेस हैं, उन सबको सामंजस्य रखते हुए ये दोनों ब्रिजेस बनाए गए हैं। विंड स्पीड बहुत होती है, दो पहाड़ के बीच में जो वैली एरिया होता है, नैरो जब रह जाता है तो उसमें विंड स्पीड बहुत तेज़ रहती है। तो 260 kmph wind speed और जोन 5, सीस्मिक जोन 5 के हिसाब से इसको डिज़ाइन किया गया है। अपने आप में चैलेंजिंग टास्क था, लेकिन मैं इंजीनियर्स को, टेक्नीशियंस को, डिज़ाइनर्स को, सबको धन्यवाद देना चाहूँगा, अभिनंदन करना चाहूँगा कि उन्होंने प्रधानमंत्री जी की दृढ़ इच्छा शक्ति को मूर्त रूप में कन्वर्ट किया और इसके कारण आज अपना ये प्रोजेक्ट, ये सपना सच हुआ है। साथ ही साथ माननीय प्रधानमंत्री जी दो वंदे भारत ट्रेन्स जो 4 सर्विस चलेंगी, उन 4 सर्विसेज का भी इनॉग्रेशन करेंगे। दो ट्रेन, एक कटरा से रवाना होगी, एक श्रीनगर से रवाना होगी। ये जम्मू श्रीनगर के बीच में वंदे भारत ट्रेन चलेंगी।